ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ବହୁତ ଭଲରେ ଥିବେ ମୁଁ ଯାହା ଭାବୁଛି। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓ ଦେଖି ଟିକେ ହସନ୍ତୁ। ନିଶ୍ଚିତ ଭାବେ ମୁଁ ହସିବାକୁ ଚେଷ୍ଟା କରୁଛି। ମୋତେ ସମସ୍ତଙ୍କୁ ହସିବା ପାଇଁ ବହୁତ ଭଲ ଲାଗେ, ଜାଣିଥିବେ ଆପଣମାନେ। ତାହେଲେ ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି ଆମ ଘରେ। କାଲିର ଭିଡ଼ିଓ ତ ଦେଖିଥିବେ, ପୁରା ଏନ୍ଜୟେବୁଲ୍ ମୁମେଣ୍ଟ, ମାନେ ଏମିତି ଗୋଟେ ଖୁସିରେ ପଳେଇଲୁ ଆଉ ଦୁଇ ଜଣ ଯାକ ମିଶିକି। ଆଉ ଆମେ ଯେବେ ଲୁଗା କିଣି ଯାଉ, ଫାଷ୍ଟ ଅଫ୍ ଅଲ୍ ଆମେ ଟିକେ ଭୋଜନ କରିକି ଆସୁ, ହେଲା ନାଇଁ? ଆପଣ ଯିଏ ଯିଏ କରୁଛନ୍ତି ଟିକେ କହିବେ ତ। ମାନେ ବାବୁଙ୍କୁ ତ ସମୟ ମିଳୁନି, ଦେଖୁଥିବେ କେତେବେଳେ ରହିପାରୁନାହାନ୍ତି, ଆଉ ଯେତେବେଳେ ରହୁଛନ୍ତି ଟିକେ ଖାଇ ପିଇକି ପଳେଇ ଆସୁଛୁ। ଆଉ ଯାଇଥିଲେ ଲୋକ ତ ଆଡ଼ଜଷ୍ଟ କରିଦେଉଛୁ ଟିକେ ଟିକେ ଯାହା ଯାହା। ମାନେ ସେ ହୋଟେଲଟା ଟିକେ ଭଲ, ଆମେ ଆଉ କେଉଁ ହୋଟେଲ ଯାଉନି। ସେଟା ତ ଜାଗାଟା ନା ବୋଇରାଣୀ କବି ସୂର୍ଯ୍ୟନଗର। ଆଉ ଯେଉଁମାନେ ଜାଣିଥିବେ ଜାଣିଥିବେ, ଯେଉଁମାନେ ନ ଜାଣିଥିବେ ଆଉ ଯଦି ଅଛନ୍ତି ସେ ପାଖାପାଖି, ତାହେଲେ ସେ ହୋଟେଲକୁ ଯାଆନ୍ତୁ, ସମ୍ରାଟ ହୋଟେଲ, ପୁରା ବେଷ୍ଟ ଖାନା, ବଢ଼ିଆ ଏନ୍ଜୟେବୁଲ୍ ପୁରା, ମାନେ ନିଶ୍ଚିତ ଭାବେ ଏନ୍ଜୟ କରିବେ, ଟିକେ ବି ମାନେ କମି ନାହିଁ ସେଥିରେ। ହଉ ଚାଲନ୍ତୁ ଦେଖିବା ଆଜି କ'ଣ କ'ଣ ହେଉଛି ଆମ ଘରେ, ଆଉ କ'ଣ କ'ଣ କାହାର ଫେଭରାଇଟ୍ ଆଇଟମ୍ ଆଉ କାହାର କାହାର ଫେଭରାଇଟ୍ ନୁହେଁ, ସେଗୁଡ଼ିକ ଦେଖେଇବି। ଆଉ ଡେଲି ଲାଇଫ୍ ଯାହା ଯାହା ଘଟେ ସେଟା ଦେଖେଇବା ଆଉ ଏନ୍ଜୟ କରିବା। ଦେଖନ୍ତୁ ଆମ ଘର ଫାଷ୍ଟ, ମାନେ ଘର ପୁରା ଖାଲି। ମାଧବ ପଳେଇଛି ସିଆଡ଼େ ବୁଲି, ଆଉ ଖୁସି ପଳେଇଛି ତାକୁ ଆଣିବାକୁ ସ୍କୁଲରୁ ଆଇକି ପୁରା ଗାଧେଇ ପାଧେଇକି। ଆଉ ଇଆଡ଼େ ବି ଖାଲି, ବୋଉ ପୁରା ପଖାଳ ଖାଇକି ପୁରା ରେଷ୍ଟ ନେଉଛି। ଚାଲନ୍ତୁ ଦେଖିବା। ବୋଉର ଖାଇସାରିଲେ ଟିକେ ଶୋଇବ ଆଗ, ତାପରେ ଯେଉଁ କଥା। ଏଇଟା ଆମର ତରକାରୀ ବସିଯାଇଛି, ଆମ ବୋଉର ଫେଭରେଟ୍ ଖଡ଼ା ଆଳୁ ବାଇଗଣ ସବୁ ବେସର ପୁରା ହେଇନି ମ, ଆହୁରି ହବ ଆଉ, ସିଝି ଆସିଲାଣି ଅଳ୍ପ ଅଳ୍ପ। ଖଡ଼ାଟା କାହାକୁ ପସନ୍ଦ କରେ ତ? ମୋତେ ତ ବହୁତ ଭଲ ଲାଗେ, ଆମ ବୋଉକୁ ମୋତେ ବିଶେଷ କରି। ଆଉ ଖୁସି ତ ଖାଲି ଏଇ ଝୋଳ ଟିକେ ଖାଇବ, ଆଉ ଟିକେ ସିଝିବ ଟିକେ। ତାକୁ ପୁରା ମସ୍ତ କରି ଗୋଟେ ଘାଣ୍ଟ ହେଇଛି, ଖାଇବା। ଆଉ ଇଏ ରହିଲା ଆମର କଟିକି ଭଜା ରେଡ଼ି। ଇଏ ରହିଲା ଆମର କଲରା ଆଳୁ ଭଜା, ଟିକେ ଖୁସି ଖାଇ ଦେଇଛି, ଖଣ୍ଡିଆ ଟିକେ ହେଇଯାଇଛି। ଆମର ରୋଷେଇ ବାସ। ଆଉ ଖଡ଼ା କାହାକୁ ପସନ୍ଦ ଟିକେ କହିବେ ତ? ମୋତେ ଟିକେ ଖଡ଼ା ଭଲ, ଆମ ବୋଉକୁ ଟିକେ ଭଲ। ଆଉ ଖଡ଼ା ଆଳୁ ବାଇଗଣ ପକେଇକି ଗୋଟେ ମସ୍ତ ଗୋଟେ ବେସର ହେଇଛି, ତାକୁ ଖାଇବା। ଆଉ ପୋଟଳ ଭଜା ଦେଖିଲେ, କଟିକି ପୋଟଳ ସିଏ ଗୋଟେ ଭଜା ହେଇଛି, ଆମ ଖୁସିକୁ ଟିକେ ଭଲ ଖାଇବା ପାଇଁ, ତା ପାଇଁ ଯାହାର ଯେଉଁ ପସନ୍ଦ, ଆଉ କ'ଣ କରିବା। ଆଉ ବାବୁଙ୍କୁ ତ ଖଡ଼ା ଭଲ ନାହିଁ, ସେ ଖଡ଼ା ଧରୁ ଧରୁ କାଲି ଯେଉଁ ଯାଇଥିଲୁ ବ୍ୟାଙ୍କକୁ, ଖଡ଼ା ଧରୁ ଧରୁ, ଖଡ଼ା ଗୁରା କ'ଣ ନେବ, ଖଡ଼ା କିଏ ଖାଉଛି ଆମର? ଖଡ଼ା କାହାକୁ ପସନ୍ଦ ଆଉ କାହାକୁ ନ ପସନ୍ଦ ଧରିଥିବା। ଆମର ତ ଗୋଟେ ପସନ୍ଦ ନା, ତୁମକୁ ପସନ୍ଦ ନାହିଁ ବୋଲି କ'ଣ ଆମେ ଖାଇବୁନି ନା କ'ଣ? ଖାଇବୁ ନା, ନ ଖାଇଲେ ହେବ? ଯାହାକୁ ଯେଉଁଟା ପସନ୍ଦ ସେ ସେଇଟା ଖାଇବ। ସେ ଶୁଖୁଆ ବି ହଉ, ଜଣ ଜଣଙ୍କୁ ଶୁଖୁଆ ଭଲ ନାହିଁ, ଆମକୁ ତ ଶୁଖୁଆ ଭଲ, ଆମେ ନ ଖାଇବୁ, ହଁ ନା ନାଇଁ? ପୋକ ବାହାରିଲେ ବି ଖାଇବା, ପୋକ ବାହାରିଲେ ବି ଖାଇବାନି, ପୋକ ନ ବାହାରିଲେ ଖାଇବା, ପୋକ ବାହାରିଲେ ଖାଇବାନି। ଗୋଟେ ମଜାରେ କହିଦେଲି। ହଉ, ରୋଷେଇବାସ ଏବେ ଚାଲିଛି, ଝାଳ ନାଳ ପୁରା ଫୁଲ୍ ଭର୍ତ୍ତି ହେଇଗଲାଣି ଦେହରେ। ଆଉ କ'ଣ କରିବା, ରୋଷେଇ ସରିଲେ ଖାଇବା ଆଉ ନା କ'ଣ? ଫ୍ୟାନ୍ଟା ଲାଗିଗଲା, ଖଡ଼ଖଡ଼ ଶୁଭୁଛି, ହେଲେ କ'ଣ କରିବା, ଫ୍ୟାନ୍ ନ ଲଗାଇଲେ ତ ବସି ହେବନି। ଆଉ ଗୋଟେ କଥାଟେ କହିବା ପାଇଁ ଚାହୁଁଛି, ଖଡ଼ା ତରକାରୀ ସିଆଡ଼େ ବସିଛି, ପୋଡ଼ିଯାଉ ପଛକେ କହିବି। ଆଉ ୟୁଟ୍ୟୁବରେ ଯେଉଁ ରୁଲ୍ ସବୁ ଆସିଲାଣି, ମୁଣ୍ଡ ଖରାପ ହେଇଗଲାଣି ଶୁଣିକି। ଆଉ କାହାର ଚିନ୍ତା ସବସ୍କ୍ରାଇବର ବଢ଼ୁ, କାହାର ଚିନ୍ତା ଭ୍ୟୁ ବଢ଼ୁ, କାହାର ଯେ ବ୍ୟାଡ଼୍ କମେଣ୍ଟକୁ ଦେଖିକିରି ଇଏ, ସେଥିପାଇଁ କୌଣସି କଥାକୁ ମାଇଣ୍ଡକୁ ନିଅନ୍ତୁ ନାହିଁ। ମାଇଣ୍ଡ ପୁରା ଫ୍ରି ରଖନ୍ତୁ, ଫ୍ରେଶ୍ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ହାପି ରୁହନ୍ତୁ। ଗୋଟେ ଖାଲି ଟାଇମ୍ ପାସ୍ ପାଇଁ ୟୁଟ୍ୟୁବଟା ୟୁଜ୍ କରନ୍ତୁ, ଜମା ସିରିୟସଲି ହୁଅନ୍ତୁନି ଯେ ଏଥିରୁ ମୁଁ ପଇସା କମେଇବି, ଖର୍ଚ୍ଚ କରିବି, ଏସବୁ ଗୋଟେ ଟାଇମ୍ ପାସ୍। ଏବଂ ଯେଉଁ ମୁମେଣ୍ଟ ଗୁଡ଼ିକ ଆମେ ସବୁ ଭୁଲି ଯାଉଛେ, ଯେଉଁ ସାଇତି ପାରୁନେ, ସେଗୁଡ଼ିକ ଆମେ ସାଇତିକି ରଖିବା, ବାସ୍ ଏତିକି ହିଁ କଥା। ମାନେ କୌଣସି ମୁମେଣ୍ଟ ହେଲା, ଭିଡ଼ିଓ କରୁଥିବା, ଆମେ ସେ ଭିଡ଼ିଓ ଗୁଡ଼ା ରଖିପାରିବାନି ସବୁ ଯାକ, ସେଥିପାଇଁ ୟୁଟ୍ୟୁବ୍ ମାଧ୍ୟମରେ ସେଗୁଡ଼ିକ ରଖିଦେବା ସାଇତିକି, ହଁ ନା ନାଇଁ? ସେଗୁଡ଼ିକ ସାଇତି ରଖିଲେ ଆମେ କେବେ ଆମେ ଦେଖିପାରିବା ନା କାମରେ ଆସିଲେ। ସେଥିପାଇଁ ଯେଉଁମାନେ ସିରିୟସଲି ନେଉଛନ୍ତି ସେମାନେ ସିରିୟସଲି ନିଅନ୍ତୁନି, ଏତେ ସିରିୟସ୍ ଜିନିଷ ନୁହେଁ। ଆଉ ୟୁଟ୍ୟୁବ୍ ତ ଗୋଟେ ଜିନିଷ, ବହୁତ ଲୋକ ବହୁତ କଥା କହିବେ।
ଆଉ କେତେ ଗୁଡ଼ିଏ ବି ସବସ୍କ୍ରାଇବ୍ କ'ଣ ଜାଣିନାହାନ୍ତି। ଆଉ ଯିଏ ବି ମୋତେ ମାନେ କୁଆଡ଼େ ଗଲେ, ତୁମ ଭିଡ଼ିଓ ଆମେ ଦେଖୁଛୁ ଆଉ ବହୁତ ବଢ଼ିଆ ଭିଡ଼ିଓ କରୁଛ, ଦେଖୁଛୁ, ସେମାନେ ଯେତେବେଳେ କହନ୍ତି, ସେମାନଙ୍କୁ ମାନେ କହିବା କଥା, ଯାହା ହଉ ଭିଡ଼ିଓ ଦେଖୁଛ, ସବସ୍କ୍ରାଇବ୍ କରୁଛ ନା ନାହିଁ? ସବସ୍କ୍ରାଇବ୍ କ'ଣ ଆମେ ତ ଜାଣିନୁ, କ'ଣ କରିବ? ଆମେ ତାଙ୍କ ଘରକୁ ଯାଇ ମୋବାଇଲ ଇଏ କରୁ। ମୁଁ ତ ଯେବେଠୁ ୟୁଟ୍ୟୁବ୍ ଷ୍ଟାର୍ଟ କରିଛି, ମୁଁ କାହାକୁ ବି କହିନି ଯେ ମୁଁ ଚ୍ୟାନେଲ୍ ଖୋଲିଛି, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବର୍ କ'ଣ। ଆଉ ୟୁଟ୍ୟୁବକୁ ବହୁତ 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 ଧନ୍ୟବାଦ, ଗାଁ ସାରା ସିଏ ପୁରା ମାନେ ଛାଡ଼ିଛି ମୋ ଭିଡ଼ିଓ ଆଉ ସମସ୍ତେ ଦେଖିଛନ୍ତି ଆଉ ମୋତେ ସବସ୍କ୍ରାଇବ୍ କରିଛନ୍ତି। ମୋ ଗାଁ ଲୋକକୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଜଣେ ଜଣେ କହୁଛନ୍ତି, ଟିକେ ସହିପାରୁନାହାନ୍ତି, ଗାଁ ଗାଁ ଖାଉଛି ପୁରା ଦେଖାଉଛି ମ, ଖାଇବା ଆର ଦେଖି କିଏ ଏଇଟା ଖାଇବା ଦେଖାଉଛି ରେ, ରୋଷେଇ ଦେଖାଉଛି, ଘର ଜିନିଷ ଦେଖାଉଛି। ମୁଁ ବି ଆଗ କହେ, ସେମାନଙ୍କୁ କିଛି ଭୁଲ ନାହିଁ। ଆମେ ଯେଉଁଟା କାମ କରୁଛୁ ତ ଆମ କାମକୁ ଆମେ ଠେକିବା। ଆଉ ୟୁଟ୍ୟୁବରେ ଏସବୁ ଦେଖା ହୁଏ କ'ଣ? ଏଟା ବ୍ଲଗ୍ସ କ'ଣ ଆମେ ଜାଣିଛେ, କିନ୍ତୁ ସେମାନେ ତ ଜାଣିନାହାନ୍ତି ନା। ଏରା କ'ଣ ଦେଖାଉଛି, ଏରା କ'ଣ ଦେଖିଲେ ଆମର କ'ଣ ମିଳିବ? ଆଉ ମିଳିବ ନା, ଆଉ ଏଣ୍ଟରଟେନମେଣ୍ଟ ହେବେନି? କାହାର କ'ଣ ଲାଇଫ୍ରେ ଘଟୁଛି କେମିତି ଜାଣୁଛନ୍ତି ଘରେ ବସିକି? ଆମେ ତ ଜାଣିପାରୁନୁ କାହା ଲାଇଫ୍ରେ କ'ଣ ହେଉଛି। ଚ୍ୟାନେଲ୍ ଯାହାର ଥିବ ତାର ଜାଣୁଛୁ, ଅନ୍ୟମାନଙ୍କ ତ ଜାଣୁନୁ ନା। ହେଲେ କାହାର କେଉଁ ଷ୍ଟାଇଲ୍ ଖିଆଟା ଆମେ କ'ଣ ବଦଳେଇ ଦେବୁ ଆପଣମାନଙ୍କ ପାଇଁ? ଆମେ ଯଦି ଗାଉଁ ଗାଉଁ ଖାଉଥିବୁ, ଆମେ କ'ଣ ଧୀରେ ଧୀରେ ଖାଇପାରିବୁ ନା କ'ଣ? କିଛି ନାହିଁ। ଯେମିତି ଆମେ ଏମିତି ଏମିତି ଆଁ କରି ଖାଉଥିବୁ କି ଖାଉଥିବୁ। ମୋତେ ତ ଭାଇ ଯାହା କହିବେ ଆପଣମାନେ, ଯାହା କୁହନ୍ତୁ, ମୋତେ ଏମିତି ଏମିତି ଖାଇଲେ ଭଲ, ଛେଳି ଭଳିଆ ଖାଇଲେ ଭଲ ଲାଗେ। ସେଇ ମୋ ଷ୍ଟାଇଲ୍ଟା ମୁଁ ବଞ୍ଚିବି, ଆପଣ ଷ୍ଟାଇଲ୍ ଆପଣ ବଞ୍ଚିବେ। ଆପଣ ଯଦି ଛେଳି ଭଳିଆ ଖାଉଛନ୍ତି, ସେଠୁ ଅଭ୍ୟାସ ଯାହାର ଯେଉଁଟା। ଆଉ ମୁଁ ଯଦି ଖାଉଥିବି ଗାଈ ଭଳିଆ ବୋଇଲେ ଗାଈ ଭଳିଆ ଖାଇବି, ହଁ ନା ନାଇଁ? ଆଉ ଯିଏ ଯାହା କହିବା କଥା କହିବେ। ଆଉ ଯେଉଁମାନେ ଭଲ ପାଉଛନ୍ତି ସେମାନେ ଭଲ ପାଇବା ଦେବେ, ଯେଉଁମାନେ ଯୋଡ଼ି ହେଇକି ରହିଛନ୍ତି ସେମାନେ ଯୋଡ଼ି ହେଇକି ରହିବେ, ଆଉ ଯେଉଁମାନଙ୍କର ଯେଉଁ ଗୁଣ ସେମାନେ ସେଇଆ କରିବେ। ସେଥିପାଇଁ କାହାକୁ ନେବା ମାଇଣ୍ଡ କିଛି ଦରକାର ନାହିଁ। ଆମର ଗୋଟେ ସଂସ୍ଥା ଚାଲିଛି, ଚାଲିଥାଉ, ଯେବେ ହେବ ଦେଖାଯିବ, ଭଗବାନଙ୍କର ଇଚ୍ଛା। ଆଉ ସମସ୍ତେ ଯେତେବେଳେ ଆମେ ସୁଇଟ୍ ସୁଇଟ୍ ମେମୋରି ସବୁ ଆପଣଙ୍କୁ ସେୟାର କରୁଛୁ, କ'ଣ କ'ଣ ଖାଇଲୁ, କ'ଣ କ'ଣ ପିଇଲୁ, କୁଆଡ଼େ ଗଲୁ, କ'ଣ କଲୁ, ଡେଲି ଲାଇଫ୍ରେ ଯାହା ଘଟୁଛି ସେୟାର କରୁଛୁ। ମୋର ଗୋଟେ ମେନ୍ ଲକ୍ଷ୍ୟ ହେଲା, ଘର ହଉ, ଫ୍ୟାମିଲି ହଉ, ବାହାରେ ହଉ, ଯାହା ହଉ, ମୋ ମାଧ୍ୟମରେ ଜଣେ କିଏ ଖୁସିରେ ମ୍ୟାକ୍ସିମମ୍ 5 ମିନିଟ୍ କି 2 ମିନିଟ୍ ରହୁ, ତା ଯେଉଁ ଟେନସନ୍ଟା ଥିବ ମାଇଣ୍ଡରେ ସେ କେମିତି ଫ୍ରି ହଉ। ଆଉ ମୁଁ ଚାହେଁ ଏଇ କଥାଟି। ମୁଁ ସେଥିପାଇଁ ବି ସମସ୍ତଙ୍କୁ ଚେଷ୍ଟା କରେ କେମିତି ସେ ଭଲରେ ହିଁ ରହିଥାଉ, ଖୁସିରେ ଟିକେ ଖୁସି ତା ମୁହଁରେ ଆସୁ। ଆମ ଜୀବନରେ ତ ବହୁତ ଆମେ ସମସ୍ୟା ଭିତରେ ରହୁଛେ। ମୋର କ'ଣ ସମସ୍ୟା ନାହିଁ? ମୋର ବି ଅନେକ ସମସ୍ୟା ଅଛି, ମୋର ବି ଫ୍ୟାମିଲି ଅଛି, ମୋର ବି ପର୍ସନାଲ୍ ସବୁ କଥା ଅଛି। କିନ୍ତୁ ଯେଉଁଗୁଡ଼ିକ ଆମକୁ ଭଲ ଲାଗୁଛି, ଯେଉଁଗୁଡ଼ିକ ଆମେ ଟିକେ ଭଲ ବୋଲି ଭାବୁଛେ, ସେଗୁଡ଼ିକ ଆମେ ସେୟାର କରୁଛେ, ଅନ୍ୟମାନଙ୍କୁ ଜଣାଉଛେ। ଆଉ ସେମାନଙ୍କୁ ଯଦି ଭଲ ଲାଗୁନି ତାହେଲେ ଭିଡ଼ିଓ ଦେଖିବେନି, କିନ୍ତୁ ଯଦି ଭଲ ଲାଗୁଥିବ ନିହାତି ଭାବେ ଦେଖିବେ। ଯାଉ ଯାଉ ସାଙ୍ଗେ ସାଙ୍ଗେ ଚିପିକି ଦେଖିଦେବେ। ଆଉ ଯେଉଁମାନେ ଅଧା ୱାଚ୍ କରୁଛନ୍ତି ଅଧା ୱାଚ୍ କରନ୍ତୁ, ଯେଉଁମାନେ ଫୁଲ୍ ୱାଚ୍ କରୁଛନ୍ତି ଫୁଲ୍ ୱାଚ୍ କରନ୍ତୁ, ତାଙ୍କ ଇଚ୍ଛା। ଆମେ ଯାହାକୁ ଭଲ ପାଉଛେ ତାକୁ ତ ନିହାତି ଭାବରେ ଦେଖିବା। ଫ୍ୟାମିଲି ମେମ୍ବରମାନଙ୍କର ଯେଉଁମାନେ ମେମ୍ବର ଭାବିଦେଲେଣି, ତାହେଲେ ମେମ୍ବର ଚିହ୍ନିଲେ ଦେଖିବା ନା ସେ କ'ଣ କରୁଛି କ'ଣ ନାହିଁ। ମାଧବ ଆସିକି ପହଞ୍ଚିଗଲାଣି, ମୋ କଥା ଶୁଣୁଛି ଠିଆ ହେଇକି। ଇଏ ଲୋ, ଇଏ ଲୋ, ଇଏ ଲୋ, କାଇଁ ଦେଖ ଦେଖ। ମୋ ଗେଲୁ, ମୋ କୁନି ମାଧବଟା, ମୋ କୁନି ମାଧବଟା। ଆଜି ତାର ମାଇଣ୍ଡ ଠିକ୍ ନାହିଁ, କୁଆଡ଼େ ଇ ବୋପାଲୋ।
ଶୋଇକି ଉଠି ଆଇଲା।
ଓହୋ ହୋ ହୋ, ଶୋଇକି ଉଠି ଆଇଲା। ସିଏ ହାଇ ହାଇ କରିବ, ଆଉ ତୁ କ'ଣ ବାଏ ବାଏ କରୁ? ତୁ କ'ଣ ବାଏ ବାଏ? ଆଉ ତୁ ତ ହାଇ ହାଇ ଟିକେ କରିଦେ। କ'ଣ ମଦ ଫଦ ପିଅ ନା କ'ଣ ଭାଇ ଭଉଣୀ?
ଆଚ୍ଛା।
କ'ଣ ପାଟି ନାହିଁ ତୋର? ହାତ ବସେଇବ, ହାତ ବସେଇବ, ସେତିକି, ସେତିକି, ସେତିକି। ଆରେ ସେତିକି। ବାବା, ତୁ ହାଇ କରିଦେଲୁ ଟିକେ, ହାଇ କରିଦେ ଟିକେ ଆଣ୍ଟି ଅଙ୍କଲ ମାନଙ୍କୁ। ଆରେ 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 ଆରେ, ଗଲାରେ ଗଲାରେ ଗଲାରେ। ପାଣି ପିଇବ, ଖାଇବ, ତା ଟାଇମ୍ ହେଲାଣି, ଆସିକି 1 ବାଜିଲାଣି। ଚଲ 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 ରେ ଚଲ ଚଲ ରେ ଚଲ ରେ ଚଲ ରେ ଚଲ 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 ରେ ଚଲ ଚଲ ରେ ଚଲ ରେ ଚଲ ରେ ଚଲ ଚଲ ରେ ଚଲ ରେ ଚଲ ରେ ଚଲ ଚଲ ରେ ଚଲ ରେ ଚଲ ରେ ଚଲ। ଅନ୍ଧାର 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 ଅନ୍ଧାର। ମାକୁ ଝୁଣ୍ଟେଇକିରି ମୁହଁ ମାଡ଼ିକି ପଡ଼ିଲା ଦି ଜଣ। ଏ ସେ କେମିତି ତାଟକା ହେଇଗଲ, କି ହେଲା ରେ? ମାକୁ ଝୁଣ୍ଟିକିରି ଗୋଡ଼ ତାର ମାଡ଼ କରିଦେଲ ଭାଇ ଭଉଣୀ। ଯା ଯା, ଟିକେ ଆଉଁସି ଦଉ ମାକୁ, ଯଦି ଆଉଁସି ଦବ ଟିକେ ଯଦି। ସେ ଡରିଗଲାଣି, କ'ଣ ହେଲା?
ନା ବା, କିଛି ହେଇନି। ମା ଫେର ଶୋଇପଡ଼ିଲାଣି। ତାର କୁମ୍ଭକର୍ଣ୍ଣ ପଳେଇ ଆସିଛନ୍ତି ତା ପାଖକୁ। ଚାଲ ଖାଇବା ଚାଲ। ସାଙ୍ଗମାନେ, ଖାଇବା କ'ଣ କ'ଣ ହେଇଛି ଦେଖନ୍ତୁ। ଆଜି ତ ସବୁବେଳେ ପଖାଳ। ଇଏ ରହିଲା ପୋଟଳ ଭଜା, ଇଏ ରହିଲା ଖଡ଼ା ତରକାରୀ, ଇଏ ରହିଲା କଲରା ଆଳୁ ଭଜା। ଆଉ ତା ବାବା ଖାଇଯାଇନି ଭାତ ଡାଲି। ଆମର ତ ଡାଲି ଭାତ ଖାଇବାର ନାହିଁ। ଭାତ ଗଣ୍ଡିକା ଆଣି ପଖାଳି ଦେବା, ଖାଇଦେବା। ଆଉ ସେ ଡାଲି ଭାତ ଭଲ ଲାଗୁନି ଖାଇବା ପାଇଁ କେତେବେଳେ। କାରଣ ଭାତ ଗୁରା ପଖାଳି ଖାଇଦେବା। ଡାଲିଟା ଟିକେ ଟେଷ୍ଟ କରିଦେବା, କେମିତି ଲାଗୁଛି। ଭଲ ଲାଗୁଛି, କିନ୍ତୁ ମୋତେ ଭଲ ନାହିଁ। ମୋତେ ଡାଲି ଭାତ ଭଲ ଲାଗୁନି, ପଖାଳ ଭାତ ହିଁ ବେଷ୍ଟ। ଆଉ ଛାଡ଼ି ଯାଇଛନ୍ତି, ଖାଇବା। ମାଧବ ଶୋଇବନି, ଶୁଆଇ ଦେବନି କାହାକୁ। ଆଉ କି ନିଦା ହଉନି କେଜାଣି, ଖରାବେଳେ ଯାକ ଖେଳୁଛି ଖାଲି। କିଏ ଦେଖିଦବ ମୁହଁଟାକୁ ଭଲେଇ ଦେଇଦେ। ଖଡ଼ା ତୁଣଟା କେମିତି ଲାଗିଲା ବା? ଖଡ଼ା ତୁଣଟା ବଢ଼ିଆ। ସବୁ କେରକେରା କରି ଖାଇ ଦେଇଛନ୍ତି। ଆମ ବୋଉର ତ ପଖାଳ ଭାତ, ଆଉ ସେ ତ ଡାଲି ଭାତ ଖାଉନି। ଆଉ ମୋର ବି ପଖାଳ। କହ, କ'ଣ କହୁ?
ଖଡ଼ା ସକାଳେ ଖଡ଼ା ଖାଇଲେ ଟିକେ ବଳ ନାହିଁ, ଗୋଡ଼ ଉଡ଼ିବ।
କିନ୍ତୁ ପସନ୍ଦଟା ନାଇଁ କି?
ଖାଇବାକୁ।
ପିଲା କହୁଥିଲେ ନେ ନା, ମୁଁ କହିଲି ନା, ବୋଉକୁ ଟିକେ ଭଲ, ମତେ ଟିକେ ଭଲ।
ପଣସ ହେଇଥିଲା, ପାଚଲା ପଣସ।
ଏବେ କଷି ପଣସ ନାହିଁ, ପାଚିଲା ଆଗ।
ପାଚଲା ହେଇଥିଲା ଏବେ ସେଦିନ ଯୋଉ କାଠ ଭଇଲା ଦିନ ମୁଁ କହିଲି ଏବେ ବେପାର।
ଏବେ ପାଚିଲା?
ହଁ, ସେଟା ଆଣିଥିଲା।
କାଇଁ?
ମୁଁ କହିଲି ମୁଁ କାଠ ବେପାର କରିଛି, ସେଟା କେତେବେଳେ କରିବି?
କୁଆଡ଼େ ଗଲା ସେ? ଠାକୁର ସବୁ ଜିନିଷ କାଢି ପକେଇବ।
ଆରେ।
ଚଢିଗଲାଣି, ଚଢିଗଲାଣି, କାହିଁ ଦଉନି ଆଉ।
ଧନରେ।
ମାଧବ ଚଢିଗଲାଣି। ସଫା ତ ସବୁ ଠାକୁର ଜିନିଷ କାଢି ପକେଇବ।
କେତେ ମୁଁ ଗଲେ ସିଆଡ଼େ ପଳେଇବ।
ସାଙ୍ଗମାନେ, ଖିଆପିଆ ସରିଲା, ରେଷ୍ଟ ବି ସରିଲା। ଚାଲନ୍ତୁ ଦେଖିବା ଉପରେ ସବୁ କ'ଣ କରୁଛନ୍ତି ପିଲାମାନେ। ଧୁମ୍ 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 ଧୁମ୍। ମାଧବ କାଠ ବାଡ଼ାଇଛି। ଆଣେ ଆଣେ ଆଣେ, ମାଗୁ ଦେବା। ମୋ ପିଲା ହେଲେ କାମ କରୁଛି ନା ନାଇଁ କି? ଆଣେ ଆଣେ ଆଣେ, ହେଇଠି ହେଇଠି, ସେଇଟା ଆଣେ, ସେଇଟା ଆଣେ, ସେଇଟା ଆଣେ। ଦେଖେ କେମିତି ଦଉଛି ଦେଖେ। ହଁ ସୁନା ଖୁସି ଆଜି ଠକ ମାରିଛି, ଶୋଇଛି ଏପର୍ଯ୍ୟନ୍ତ ଆହୁରି। ମାଧବ କେତେ କାମ କଲାଣି। ହଁ ସୁନା ନା ସୁନା। ହଁ, ହେଲୁ। କିଏ ରେ? ଦିଦି ଡାକେ ଦି ଠକ ଉଠେ। You packet ବଡ଼ କାଠିରେ ତୁ ଟେକି ପାରୁ? କାହିଁ ଟେକିଲୁ ଦେଖିଆ, ଟେକିଲୁ? ହୁଁ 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 ହୁଁ, ପକେଇ ଦବୁ। ଆଉ ଥାଉ ଥାଉ, ଆମେ ନେବା। ଓ ଆଉ ଆନା ଆନା, ବାଜିବ ସେଠି। ଠକ ଆଇଲା, ଠକର ଉସ୍ତାଦ ଇଏ। ଶୋଇଛି ସେତେବେଳେ, ଉଠିବାକୁ ନାହିଁ। ବିଡ଼ା ବିଡ଼ା ଧରେ, ବିଡ଼ା ବିଡ଼ା ଧରେ। ସେଇଟା ନାଇଁ, ସେଇଟା ନାଇଁ, ଉପରଟା ଝିକେ ରେ, ଉପରଟା ଆଣେ, ଉପରଟା ଆଣେ, ଉପରଟା ଆଣୁନୁ।
ତାକୁ କହିଲେ ଦିନ ରାତି ଖାଲି ଉଁ ଉଁ ଆଗା ହଉଛି।
ପୁରା ଆଇଲାଣି ପୁରା ଉଛନିଆ ମେଘ। ବର୍ଷା ହେଲା ଆମର କାଠ ସବୁ ତିନ୍ତିଯିବ। ବୋଉ ପୁରା ରକ୍ଷାରେ ବ୍ୟସ୍ତ।
ଦେଖେ, ଇଏ କେମିତି ସେପଟେ ଫଙ୍ଗାରିଲାଣି, ଦେଖେ ତାଙ୍କ ଛାତରେ। ହଁ ରେ, ତୁ ଭଲ କାମ କରୁଛୁ ଆମର। ଆଉ ଦେଖେ ଦେଖେ, ଆଉ ଗୋଟେ ଫଙ୍ଗାରିଲା ଫେରେ, ଦିଟା ଫଙ୍ଗାରିଲାଣି।
କିଏ ଆଣିବ ଆଉଥରେ? ଇଏ ଫଙ୍ଗାରୁଛି ସବୁ।
ପକେଇନୁ, ତୁ ଏକା ଆଣେ, ତୁ ଏକା ଆଣେ। ଯୋଉ ପକେଇଲୁ ସେପଟେ ପଳଉଛୁ କୁଆଡ଼େ ବା ନ ଜାଣିଲା ଭଳିଆ।
ସେ କିଏ ଭାବୁଛି?
ହଁ ରେ।
ବାହାରି।
ମାକୁ ସିନା ଦବ, ଯାଇକିରି ସେ ବାହାରେ ଫଙ୍ଗାରିଲାଣି। ହଁ କରିବ। ମାନେ କାଠ ଭୁଆଁ ଭୁଇଁ ସରିଲା, ଏବେ ଟିକେ ମୁଁ ଫ୍ରେଶ୍ ହେଇଗଲି। ମାନେ ନ ଗାଧେଇଲେ ତ ଭଲ ଲାଗେନି, ପୁରା ଗୁଣ୍ଡ ଗୁଣ୍ଡ ହେଇ ସବୁ ପଡ଼ିଥିଲା। ଟିକେ ଗାଧୁଆ ପାଧୁଆ କରି ଆସିଲି। ଚାଲନ୍ତୁ, ଗରମ ଗରମ ସୁପ୍ ଆଣିଛନ୍ତି ବାବୁ, ଟିକେ ଖାଇଦେବା, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବା। ମାଧବର ଗୋଟେ ଭାଗ ତାହେଲେ ନିଅ। ମାଧବ ଭାଗ ବୁଡ଼ିଲା ରେ, ବୁଡ଼ିଲା। ମାଧବ, ତୁ ଖାଉ କି? ଖାଉ? ମିଠା ଖାଇବା ନେବ କମେ ସୁପ୍ ଖାଉ ରେ? ମିଠା ଖାଇବା ନେବ କେଁ ସୁପ୍ ଖାଉ?
କଣ ପଡ଼ିଛି ଅସୁବିଧା ନାହିଁ।
ସବୁ ପରିବା। ମକା ମଞ୍ଜି, ଗାଜର।
ଆରେ ଟିକେ ଖା ରେ, ଟିକେ ଖା ନେ।
ସେ ଖାଇବନି, ରାଗ କରିବ ତ। ଏ ଇଏ ବୋପାଲୋ, ତ ଦିଅ ଦିଅ, ମାଗେ ବାବା। ଇଏ ବୋପା, କି ଡ୍ୟାନ୍ସ ତାର! ଇଏ ଲୋ, ସେତିକିରେ ହେଲା। କୋଉଠୁ ସର୍ଫି ଡ୍ୟାନ୍ସ ଶିଖି ଯାଇଛି। କାରଣ ମାଧବ କାହିଁକି କାଇଁ? ହୁଁ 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 ଇଏ ଲୋ, ଇଏ ଲୋ।
ନାଚ ଟିକେ କରିଦେଲୁ, ନାଚ ଟିକେ କରିଦେଲୁ। ଏମିତି ଏମିତି କରି କରି, ହଁ ହଁ, ଦେଇକି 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 ନାଚ ତାକୁ, ଦେଇ ଦେଇ ଦେଇକି ନାଚ। ନାଚ କଲେ, ନାଚ କଲେ, ନାଚ କରିଦେଲୁ, ନାଚ ଟିକେ। ଏ କେମିତି ନାଚ କରୁଛୁ କାଇଁ? ଅନ୍ୟ ଭକ୍ତ କି ନାଚ କରୁଛୁ?
ତାହେଲେ ସୁପ୍ ପିଆ ପିଇ ସରିଲା। ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ଟେ କରନ୍ତୁ, ପୁରା ଦବେଇ ଦେବେ ଲାଇକ୍ ବଟନ୍ଟାକୁ। ଅନୁଚନ୍ତି କ'ଣ? ଲାଇକ୍ଟେ ମାରନ୍ତୁ ଶୀଘ୍ର। ଆଉ ଯେଉଁମାନେ ଭିଡ଼ିଓଟି ଦେଖିଛନ୍ତି ଲାଷ୍ଟ ପର୍ଯ୍ୟନ୍ତ, ବହୁତ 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 ଧନ୍ୟବାଦ। ଏମିତି ସବୁବେଳେ ସପୋର୍ଟ କରୁଥାନ୍ତୁ, ଭଲ ପାଇବା ଦିଅନ୍ତୁ ସମସ୍ତଙ୍କୁ। ସମସ୍ତେ ସପୋର୍ଟ କରନ୍ତୁ, ଖାଲି ମୋତେ ନୁହେଁ। ମୁଁ ସମସ୍ତଙ୍କୁ ସପୋର୍ଟ କରୁଛି, ମୋତେ ଆପଣମାନେ କରୁଛନ୍ତି, ବହୁତ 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 ଖୁସି। ତାହେଲେ ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍ଟା ଚିପିଦେବେ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପୁରୁଣା, ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ଆଉ ଥରେ ସବସ୍କ୍ରାଇବ୍ କରିବେନି ହେଲା। ଯେଉଁମାନେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ ଚିପିବେ, ଲାଲ ଅକ୍ଷର ଲେଖା ହେଇଛି। ତାପରେ ବେଲ୍ ଆଇକନ୍ଟା ଅଛି, ସେଇଟା ଚିପିବେ। ତାପରେ ଅଲ୍ ଲେଖା ହେଇଥିବ, ସେଇଟା ଚିପିବେ। ହେଲେ ସବୁବେଳେ ଯେଉଁ ଭିଡ଼ିଓ ମୁଁ ସାଙ୍ଗେ ସାଙ୍ଗେ ଯେଉଁ ପୋଷ୍ଟ କରିବି ଯେତେବେଳେ, ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖରେ ପହଞ୍ଚିଯିବ। ରହିଲି, ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।